ପଲ୍ୟୁସନ ସାର୍ଟିଫିକେଟକୁ ନେଇକି ଜୋରଦାର ଟେନସନ ବର୍ତ୍ତମାନ, କାହିଁକିନା ଜାନୁଆରୀ ମାସରୁ ତେଲ ମିଳିବ ନାହିଁ ଏବଂ ପିୟୁସି ସାର୍ଟିଫିକେଟକୁ ଅପଡେଟ୍ କରିବା ପାଇଁ ଯେତିକି ଭିଡ଼, ତାଠାରୁ ଅଧିକା ଯେଉଁମାନେ ଲମ୍ବା ସମୟ ପର୍ଯ୍ୟନ୍ତ ଆକୁ ଠିକଣା କରିପାରି ନାହାନ୍ତି, ସେମାନଙ୍କ ମୁଣ୍ଡରେ ବି ବର୍ତ୍ତମାନ ଟେନସନ। ଗାଡ଼ି କାଗଜପତ୍ର ପାଇଁ ମାସେ ସମୟ ବର୍ତ୍ତମାନ ମିଳିବ। ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ସମୟର ଅବଧି ରହୁଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଗାଡ଼ି କାଗଜପତ୍ର ଯାଞ୍ଚ ପାଇଁ ମାସକର ସମୟ ଦିଆଯାଉଛି। ଅବଧି ମଧ୍ୟରେ ଆରସି, ଫିଟନେସ୍ ଏବଂ ପିୟୁସି ସବୁଗୁଡ଼ିକୁ ଅପଡେଟ୍ କରାଇ ନେବେ। ଗାଡ଼ି କାଗଜପତ୍ର ପାଇଁ ମାସେର ସମୟ ଯାହା ମିଳୁଛି, ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ସମୟର ଅବଧି ଆସୁଛି। ଜାନୁଆରୀ 1ରୁ ଯାନବାହନ ପଲ୍ୟୁସନ ସାର୍ଟିଫିକେଟ୍ ଯାଞ୍ଚକୁ କଡ଼ାକଡ଼ି କରାଯିବ। ଏଥିପାଇଁ ପଲ୍ୟୁସନ ସାର୍ଟିଫିକେଟ୍ କୁ ଅପଡେଟ୍ କରିବା ପାଇଁ ପଲ୍ୟୁସନ ସେଣ୍ଟରରେ ନାହିଁ ନଥିବା ଭିଡ଼ ଲାଗୁଛି। ଲୋକେ ନିଜ ନିଜ ଗାଡ଼ିକୁ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଏବଂ ଭୁବନେଶ୍ୱର, ବ୍ରହ୍ମପୁରରୁ ଆରମ୍ଭ କରି ସାରା ରାଜ୍ୟରେ ଏବେ ସମାନ ସ୍ଥିତି ରହିଛି। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକମାନେ ଏବେ ନାକେଦମ ହେଉଛନ୍ତି।
ସରକାର ଲୋକ ମାନସିକ ଚାପରେ ଅଛନ୍ତି ଯେ ହଠାତ୍ ନିୟମଟା ଭଳିଆ ଲାଗିଲା, ନୂଆ ନିୟମ ଭଳିଆ ଲାଗିଲା। ତାକୁ ଆମେ ଟାଇମ୍ ବି ଦେବୁ, ଯେହେତୁ କି ଆମର 1 ଜାନୁଆରୀରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ ଏବଂ ସମସ୍ତେ, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ସହଯୋଗ ବି କରନ୍ତୁ, ତାକି ଆମେ ସଡ଼କ ଦୁର୍ଘଟଣା କମେଇବା ଏବଂ ଆମେ ସମସ୍ତେ ମିଳିତ ହେଲେ ହିଁ ଏବଂ ଯେଉଁ ନିୟମ ପାଳନ କରିବା ସେ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ।
ପରିବହନ ବିଶେଷଜ୍ଞ ସୁବ୍ରତ ନନ୍ଦ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସୁବ୍ରତ ବାବୁ, ଏ ମାସକର ସମୟ ଯଥେଷ୍ଟ ହେବ ଯେଉଁମାନଙ୍କ ପାଇଁ, ଯେଉଁମାନେ ଯେତେବେଳେ ପଲ୍ୟୁସନକୁ ଆମେ ବାଧ୍ୟତାମୂଳକ କରୁଛନ୍ତି ଏବଂ ଲୋକମାନଙ୍କର ଯେଉଁଭଳି ଭାବରେ ଚିନ୍ତା ବଢ଼ିଛି ଏବେ, ଇଏ ଟିକେ ଆଶ୍ୱସ୍ତ ହେଇପାରିବେ କି?
ଶୁଣନ୍ତୁ, ଆମ ରାଜ୍ୟରେ କୋଟିଏ 17 ଲକ୍ଷ ଗାଡ଼ି ଅଛି। ସେଥିରୁ 80ରୁ 90 ଭାଗ ଗାଡ଼ି ହେଉଛନ୍ତି ଟୁ ହ୍ୱିଲର ଏବଂ 70 ଯୋଉମାନେ 90 ଭାଗ ଗାଡ଼ିରୁ, 80 ଭାଗ ଗାଡ଼ିରୁ ଅଧିକାଂଶ ଗାଡ଼ିଙ୍କର 10 ଭାଗ ଗାଡ଼ିର ପଲ୍ୟୁସନ ଅଛି। ସାରା ରାଜ୍ୟରେ 800 କେତୋଟି କେନ୍ଦ୍ର କାମ କରୁଛି, ଯାହା ପରିବହନ ବିଭାଗର ପୋର୍ଟାଲରେ ଜଣାପଡୁଛି, କିନ୍ତୁ ସେଥିରୁ 200 300 କେନ୍ଦ୍ର କାମ କରୁନାହିଁ। ଏତେ ଅଳ୍ପ ସମୟ ଭିତରେ ଏସବୁ କାଗଜପତ୍ର କରିବା ବହୁତ କଷ୍ଟକର ବ୍ୟାପାର। ସଡ଼କ ସୁରକ୍ଷା ସହିତ ପଲ୍ୟୁସନର କିଛି ସମ୍ପର୍କ ନାହିଁ। ତାପରେ ଆଉ ଗୋଟେ କଥା ଯେ ଯୋଉ ଗାଡ଼ିର ଆପଣଙ୍କର ବିଭିନ୍ନ ଦଫାରେ ଜୋରିମାନା ହେଇଛି, ସେ ଗାଡ଼ି ଗୁଡ଼ିକୁ ଆପଣ ଛାଡ଼ିଦେବା ଦରକାର, ଯେ ବର୍ତ୍ତମାନ ପଲ୍ୟୁସନ କରିଦେବା ଆବଶ୍ୟକତା ଅଛି। କାରଣ ପଲ୍ୟୁସନ କେନ୍ଦ୍ରକୁ ଯେତେ ଗାଡ଼ି ଯାଇଛି ସବୁଗୁଡ଼ିକ ପଲ୍ୟୁସନ ସାର୍ଟିଫିକେଟ ପାଉଛନ୍ତି। ଯଦି ସମସ୍ତ ଗାଡ଼ି ଠିକ ଅଛି, ତାହେଲେ ପଲ୍ୟୁସନ ଟେଷ୍ଟିଂର କଣ ଆବଶ୍ୟକତା ଅଛି? ଆମେ ଯୋଉ ପାଖରେ ଟେଷ୍ଟିଂ କରୁଛୁ ତାର ମାନକୁ ଆମେ ନିରୂପଣ କରୁନୁ। ଟେଷ୍ଟିଂ ସେଣ୍ଟରଟା ଠିକ ଭାବରେ ଚାଲୁଛି ନା ନାହିଁ, ଯୋଉ ଦିନ ଠାରୁ ଆମେ ତାକୁ ଲାଇସେନ୍ସ ଦେଲୁଣି, ଏ ଅବଧି ଭିତରେ ସେ ଟେଷ୍ଟିଂ ସେଣ୍ଟରର କାମଟାକୁ ଆମେ ଜମା ଦେଖୁନାହୁଁ। ଯାହା ଫଳରେ କି ଆପଣ ଦେଖନ୍ତୁ, ଏତେ ସଂଖ୍ୟକ ଗାଡି ଗ୍ରାମାଞ୍ଚଳ ଯୋଉଠି ଗୋଟେ ଗୋଟେ ଜାଗାରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ବି ନାହିଁ, ସେଠି ଲୋକମାନେ କେମିତି କରିବେ? ସେଥିପାଇଁ କି ଲୋକମାନଙ୍କ କଥାକୁ ଗୁରୁତ୍ୱ ଦବା କଥା। ମିନିମମ୍ 6 ମାସ ସମୟ ଦବା ଦରକାର। ହଁ, 6 ମାସ ଯଦି ସମୟ ଦିଆଯିବ ତାହେଲେ ଲୋକମାନେ କରିବେ। କିନ୍ତୁ ଲୋକମାନେ ତାଙ୍କ ଜୀବନ ସଂଗ୍ରାମ ଭିତରେ, ଜୀବନ ଜୀବିକା ଭିତରେ ଏତେ ବ୍ୟସ୍ତ ଅଛନ୍ତି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ମୋବାଇଲ ଆଧାର ଲିଙ୍କ ସେଟା ହେଇନି। ମାନ୍ୟବର ହାଇକୋର୍ଟ ବିଭିନ୍ନ ସମୟରେ କହିଛନ୍ତି ଯେ ଆପଣ ଅଫଲାଇନ କାମ ବି କରନ୍ତୁ, କାଉଣ୍ଟର ଖୋଲନ୍ତୁ, ମେ I help desk ଖୋଲନ୍ତୁ ପ୍ରତି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଲୋକମାନେ ତ ସବୁବେଳେ ବାହାରକୁ ଯାଇକିରି ଜନସେବା କେନ୍ଦ୍ରରେ କି ଯୋଉମାନେ ସଲିସିଟର ଅଛନ୍ତି ତାଙ୍କୁ ଧରି କାମ କରିପାରିବେନି। ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯିବେ, ମୋବାଇଲ ନମ୍ବରକୁ ସହିତ ଗାଡି ନମ୍ବରକୁ ଯୋଡ଼ିବେ, ଆଧାର କାର୍ଡ ଦେବେ। ଏସବୁ ପାଇଁ ସବୁ ବ୍ୟବସ୍ଥା ସମସ୍ତେ ଯଦି ସଂଗଠିତ ଭାବରେ କାମ କରିବେ।
ନାଇଁ ସାର୍, ବ୍ୟବସ୍ଥିତ ହେଇନାହିଁ ବୋଲି ଅବସ୍ଥା କି? ଆଉ ଗୋଟେ ଜିନିଷ, ପଲ୍ୟୁସନକୁ ଅପଡେଟ୍ କରେଇବା ବା ନିୟମିତ ସମୟ ଭିତରେ, ଯେତିକି ସମୟ ଭିତରେ ପଲ୍ୟୁସନର ଅବଧି ଯେତିକି ରହିଥାଏ ତାକୁ ଟେଷ୍ଟ କରେଇନେବା। ଆମ ସ୍ତରରେ ବି ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଯେଉଁମାନେ ଦୁଇ ଚକିଆ ହୁଅନ୍ତୁ ବା ଚାରି ଚକିଆ ହୁଅନ୍ତୁ, ସେମାନେ ବି ଏ ବାବଦରେ ବହୁତ ବେଖାତିର। ଆମର ଗୋଟେ ଅଭ୍ୟାସ କି ଆମେ ଯଦି କେହି ଧରୁନାହାନ୍ତି, ହେଲମେଟ୍ କଥାରେ ବି ଆମେ ସେ ଭାବନ୍ତି ଯେ ବୋଧହୁଏ ଫାଇନ୍ ଆଦାୟ କରିବା ପାଇଁ ଆମକୁ ଆଜ୍ଞା ହେଲମେଟ୍ ପିନ୍ଧିବା ପାଇଁ କୁହାଯାଏ, ନିଜର ସୁରକ୍ଷା ଚିନ୍ତା ଆମେ କରନ୍ତି ନାହିଁ। ତ ଏଠି ଲୋକଙ୍କ ଭିତରେ ସଚେତନତା ଏମିତି ହଠାତ୍ କରି କିଛି ନିୟମ କଲେ ହିଁ ଆସେ। ସିଏ ଗୋଟିଏ କଥା ଉପରେ ଟିକେ ଆପଣଙ୍କ ପ୍ରତିକ୍ରିୟା ଚାହିଁବି।
ନାଇଁ, ଆପଣ ଯୋଉ କଥା କହୁଛନ୍ତି ସେଥିରେ ଆମେ କୋଟି କୋଟି ଟଙ୍କା ଫାଇନ କଲେକ୍ସନ କରୁଛୁ।
ଦ୍ୱିତୀୟ କଥା ହେଲା
ଫାଇନ କଲେକ୍ସନ କଲେ ଦୁର୍ଘଟଣା କମିବ ନାହିଁ।
ଆଜ୍ଞା।
ଲୋକଙ୍କୁ ଯୋଡ଼ିବାକୁ ପଡିବ ଯେ କିଭଳି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହବ। ଆମେ ଫାଇନରେ ନମ୍ବର 1, କିନ୍ତୁ ଦୁର୍ଘଟଣାରେ ଆମେ ବେଶୀ ବର୍ତ୍ତମାନ ହଉଛି।
ହୁଁ
ସେଥିପାଇଁ କି ଚିନ୍ତା କରିବାକୁ ପଡିବ, ଆଭିମୁଖ୍ୟର ପରିବର୍ତ୍ତନ କରିବାକୁ ପଡିବ, ଲୋକଙ୍କୁ ଯୋଡ଼ିବାକୁ ପଡିବ।
ହୁଁ ହୁଁ ହୁଁ
ଲୋକଙ୍କୁ କେବଳ କହିଦେଲେ ହବନି ଯେ ଆପଣ ଫାଇନ ଦିଅନ୍ତୁ। ଆପଣ ଗୋଟେ ଗୋଟେ ଗାଡି ନିୟମ ଅଛି, ଯଦି 190 ସବକ୍ଲଜ 2ରେ ପଲ୍ୟୁସନ ପାଇଁ ହେଲା, ଆପଣଙ୍କର 7 ଦିନ ଭିତରେ ଯଦି କରିବ ତାକୁ ମାଫ କରାଯିବ।
ହୁଁ
କଣ ପାଇଁ କି ନିଆଯାଉଛି 10,000 ଟଙ୍କା ଫାଇନ?
ହୁଁ
ବିଭିନ୍ନ କଥା ପରିବହନ ବିଭାଗ ଯୋଉ ଆଇନ ଅନୁସାରେ ଯୋଉ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାକୁ କାର୍ଯ୍ୟକାରୀ ନ କରି ମନମୁଖୀ ଭାବରେ ଲୋକଙ୍କୁ ଠାରୁ ଜୁଲମ କରିକି ଟଙ୍କା ଆଦାୟ କରିବା ପାଇଁ ବ୍ୟବସ୍ଥାରେ ଅଛନ୍ତି।
ହୁଁ।
ଗୋଟେ ମୋଟର ସାଇକେଲ ଦାମ ହେଇବନି 10,000, ସେ ଦବ ପଲ୍ୟୁସନ ଫାଇନ 10,000 ଟଙ୍କା। ଆମର ଉଦ୍ଦେଶ୍ୟ କଣ? ପରିବେଶ ପ୍ରଦୂଷଣକୁ ସ୍ୱଚ୍ଛ ରଖିବା। ସେଥିପାଇଁ ଆମେ ଚିନ୍ତା କରିବା କଥା, ସବୁ ଗାଡିକୁ ବର୍ତ୍ତମାନ ଆଲାଉ କରିଦେବା ଦରକାର ଯେ ସମସ୍ତେ ପରିବେଶ ଦେଇକି ପଲ୍ୟୁସନ PUC କରନ୍ତୁ।
ସାର୍, ଡେଡଲାଇନ୍ ବଢ଼େଇଲେ କ'ଣ କିଛି ସୁବିଧା ହେଇପାରିବ କି?
ଯାହାର ନା, ଆପଣଙ୍କର ଫାଇନ ଯେଉଁଭଳି ଭାବରେ ହେଇଛି, OTS scheme କାମ କରୁନି, କୋର୍ଟକୁ ବହୁ ସଂଖ୍ୟକ କେସ୍ ଯାଇଛି, ବହୁ ସଂଖ୍ୟକ ମୋବାଇଲ ସାଙ୍ଗରେ ଲିଙ୍କ ଅପ୍ ହେଇନି।
ପଲ୍ୟୁସନ? ଆଜ୍ଞା। ହୁଁ ହୁଁ
ଏସବୁ କାମ ଗୁଡାକ କରିବାକୁ ପଡିବ। ମାସେ ଭିତରେ କରିବା ବହୁତ କଷ୍ଟସାଧ୍ୟ ବ୍ୟାପାର।
ହୁଁ
ସେଥିପାଇଁ କି ଆପଣଙ୍କୁ ମିନିମମ୍ 6 ମାସ ସମୟ ଦେବାକୁ ପଡିବ।
ହୁଁ
ଗତକାଲି ମାନ୍ୟବର ହ୍ୟୁମାନ ରାଇଟ୍ସ କମିଶନ ନିକଟରେ ମୁଁ ପିଟିସନ ଦାଖଲ କରିଛି ଯେ ତୁରନ୍ତ ଆକୁ 6 ମାସ ସମୟ ଦିଅନ୍ତୁ।
ହୁଁ
6 ମାସ ସମୟ ଦେଲେ ଲୋକମାନେ କରିବେ, ଲୋକମାନେ ସହଯୋଗ କରିବେ।
ହୁଁ
ସଡ଼କ ସୁରକ୍ଷା ସହିତ ପଲ୍ୟୁସନର କିଛି ସମ୍ପର୍କ ନାହିଁ।
ହୁଁ
ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ବର୍ଷାଧିକ ଚାଲିବା ଦରକାର, ଲୋକଙ୍କୁ କନସିୟସ କରିବା ଦରକାର।
ହୁଁ
ଲୋକ ତ ଫାଇନ କଲେକ୍ସନ ହେଲେ ତ ଆମେ ପାଇଲୁ ରେଜଲ୍ଟ ଯେ ଦୁର୍ଘଟଣା ବଢୁଛି।
ହୁଁ।
ଲୋକଙ୍କୁ ବର୍ତ୍ତମାନ କନସିୟସ କରିବାକୁ ପଡିବ। ପରିବହନ ବିଭାଗ ଆଭିମୁଖ୍ୟରେ ପରିବର୍ତ୍ତନ କରିବା ଦରକାର, ବିଭିନ୍ନ ଜାଗାରେ କ୍ୟାମ୍ପ କରିବା ଦରକାର। RTO office ଯାଇକି କ୍ୟାମ୍ପ କରିକି ଲୋକଙ୍କ ପାଖରୁ ମୋବାଇଲ ଆପରେ ଲିଙ୍କ ଅପ୍ କରିବା ଦରକାର, ଗାଡି ନମ୍ବର, ଆଧାର।
ବିଲକୁଲ। ଏଇ ଯୋଉ ଅନଲାଇନ କଥା ବି ଆପଣ କହିଲେ, ଗୋଟେ ଭଲ କଥା ଆପଣ କହିଲେ ଶ୍ରୀଯୁକ୍ତ ନନ୍ଦ ଯେ ସମସ୍ତଙ୍କ ପାଖରେ ଡିଭାଇସ୍ ବି ନାହିଁ, ମୋବାଇଲ ଫୋନ୍ ବି ନାହିଁ। ଯେଉଁମାନେ ନିଜର ଜୀବନ ଜୀବିକାକୁ ନେଇକି ଲଢ଼େଇ କରୁଛନ୍ତି, ତାଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ପ୍ରତିଦିନ, ଏ ଘଣ୍ଟା ଘଣ୍ଟା ଧାଡ଼ିରେ ସେମାନେ କେମିତି ଛିଡ଼ା ହେବେ? ପ୍ରଥମ କଥା। ଦ୍ୱିତୀୟ କଥା, ସେତିକି ଯୋଗ୍ୟତା ବି ରହିବା ଦରକାର ଫୋନ୍ ମାଧ୍ୟମରେ ଆଧାର ଏବଂ ମୋବାଇଲ ନମ୍ବରକୁ ଲିଙ୍କ କରିବା। ଏ ଘଟଣା ପୂର୍ବରୁ ବି ଆମେ ଦେଖିଛନ୍ତି, ସରକାରୀ ସ୍କିମ୍ କିଛି କେତେବେଳେ ଆସିଥାଏ ବା ଯାହା ବି କିଛି ଗୋଟେ ନୂଆ ନିୟମ ଆସେ, ସେତିକି ବେଳକୁ ଇଏ ହନ୍ତସନ୍ତ ହୁଅନ୍ତି ସାଧାରଣ ଲୋକମାନେ। ତେଣୁ ଅଫଲାଇନରେ ବି ଆପଣ ଯଦି କହିଲେ କ୍ୟାମ୍ପ କରାଯିବା ଦରକାର, ଉପାନ୍ତ ଜାଗା ଯେଉଁଗୁଡ଼ିକ ରହିଛି ସେସବୁ ଜାଗାରେ ଏସବୁ କାମକୁ କେମିତି କରାଯିବ, ଇଏ ଆଗ ପଛ ଟିକେ ଆଉ ବିଚାର କରି ଟିକେ ସମୟ ବଢ଼ାଇବା ସହିତ ଲୋକଙ୍କୁ ଆଉ ଟିକେ ଫ୍ୟାସିଲିଟେଟ୍ କରିବାର ଆବଶ୍ୟକତା କେତେ?
6 ମାସ ବଢେଇବାର ଆବଶ୍ୟକତା ଅଛି। ବିଭିନ୍ନ ଜାଗାରେ ଭ୍ରାମ୍ୟମାଣ କେନ୍ଦ୍ର କରିବାକୁ ପଡିବ। ଆଞ୍ଚଳିକ ପରିବହନ ଅଧିକାରୀ ମାନେ ବିଭିନ୍ନ ଜାଗାକୁ ଯିବାକୁ ପଡିବ, ଯାଇକିରି ସେ ସବୁ ଇଏ ଆପଣଙ୍କର କମ୍ପ୍ୟୁଟରରେ ସବୁ ଲୋକଙ୍କ ସହିତ ମିଶିକିରି କାର୍ଯ୍ୟକ୍ରମ ଯଦି ପରିଚାଳନା କରିବେ, ଲୋକ ସହଯୋଗ କରିବେ ଆଜ୍ଞା।
ହୁଁ
ଲୋକ ସହଯୋଗ ପାଇଁ ଆପଣ ଅଫିସରୁ ବାହାରିବାକୁ ପଡିବ, ବାହାରିକି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡିବ। ଏତେ ସଂଖ୍ୟକ ଲୋକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଯାଇ କାମ କରିପାରିବେନି। ସେଥିପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡିବ, ଗ୍ରାଉଣ୍ଡ ରିଆଲିଟିକୁ ଚେକ୍ କରିବାକୁ ପଡିବ ଏବଂ ତଳ ସ୍ତରରେ ଦେଖିବାକୁ ପଡିବ ଏ କାମ ଠିକଣା ଭାବରେ ହଉଛି କି ନାହିଁ, ତାକୁ ପରିଚାଳନା କରିବା ଦରକାର। ଲୋକ ସମସ୍ତେ ଚାହୁଁଛନ୍ତି ଆଜ୍ଞା PUC କରିବାକୁ, ମୋବାଇଲରେ ସମସ୍ତେ ଲିଙ୍କ ଅପ୍ କରିବାକୁ, କିନ୍ତୁ ଲୋକଙ୍କ ପାଖରେ ସେତିକି ସମୟ ନାହିଁ। ଜୀବନ ଜୀବିକା ଭିତରେ ଲୋକ ବହୁତ ବ୍ୟସ୍ତ। ସେଥିପାଇଁ ଲୋକଙ୍କୁ ମିନିମମ୍ 6 ମାସ ସମୟ ଦିଆଯାଉ।
ହୁଁ ହୁଁ। ବିଲକୁଲ। ଯଦି ଆମକୁ ସବୁ କିଛି ଠିକ୍ କରିବା ପାଇଁ ଅଛି, ମନ୍ତ୍ରୀ ତ ମାସେ ସମୟ ପାଇଁ ଘୋଷଣା କରିଛନ୍ତି ଏବଂ ଯେଉଁଭଳି ଭାବରେ ସ୍ଥିତି ରହିଛି, ଆପଣ ଯେମିତିକି କହୁଛନ୍ତି, ଯଦି ଆଉ କିଛି ସମୟ ବି ଅବଧି ବଢ଼ାଯାଇ ପାରନ୍ତା, ତାହେଲେ ଲୋକମାନେ ଠିକ୍ ସବୁ କିଛି ଜିନିଷ ସେଟଲ୍ ହେଇଯାଆନ୍ତା। ତା ପରବର୍ତ୍ତୀ ସମୟରେ ନିୟମକୁ କଡ଼ାକଡ଼ି ଲାଗୁ କଲେ ବି ଲୋକଙ୍କୁ ଅନ୍ତତଃ କହିବା ପାଇଁ ଅପସନ୍ ନଥିବ ଯେ ଆମକୁ ସମୟ ମିଳିଲା ନାହିଁ। କାହିଁକିନା ଏଇ ଯେଉଁ ଷ୍ଟ୍ରଗଲ୍ ବର୍ତ୍ତମାନ ଲାଗିଛି ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇ ନେବା ପାଇଁ ଏବଂ ତା ଉପରେ ଯେଉଁ ଫାଇନ୍ କଥା ଆସୁଛି, ଏ ସବୁକୁ ନେଇକି ଲୋକଙ୍କ ଭିତରେ ନାନା ଦ୍ୱନ୍ଦ୍ୱ ଏବଂ ଲୋକମାନେ ବର୍ତ୍ତମାନ ହନ୍ତସନ୍ତ ଚିନ୍ତାରେ ପଡ଼ିଛନ୍ତି ଏବଂ ଏ ଟେନସନ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତା ଭିତରେ ଯାହା ମନ୍ତ୍ରୀ କହୁଛନ୍ତି କି ମାସକର ସମୟ ଦିଆଯିବ ଗାଡ଼ିର କାଗଜପତ୍ର ଗୁଡ଼ିକୁ ଠିକ୍ କରି ନେବା ପାଇଁ, ସେଥିରେ ଅନେକ ଗୁଡ଼ିଏ କଥା ଆସୁଛି, ସେଥିରେ ଇନ୍ସୁରାନ୍ସ ଆସୁଛି, ସେଥିରେ ଆପଣଙ୍କର ଗାଡ଼ିର ଫିଟନେସ୍ ଆସୁଛି, ଏମିତି ବହୁତ କିଛି କ୍ରାଇଟେରିଆଜ ରହିଛି, ତାକୁ ପ୍ରଥମେ ଠିକ୍ କରି ନେବା ପାଇଁ, ତା ଭିତରେ ପଲ୍ୟୁସନ୍ ବି ଆସିଯାଉଛି। ଏବଂ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଆଲୋଚନା କରିଥିବାରୁ। ପରିବହନ ବିଶେଷଜ୍ଞ ସୁବ୍ରତ ନନ୍ଦ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।